ଆଇଆଇଟିର ଅଷ୍ଟମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଛନ୍ତି ଇସ୍ରୋ ଅଧ୍ୟକ୍ଷ। ଅର୍ଗୁଳ ଆଇଆଇଟି କ୍ୟାମ୍ପସରେ ସେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବେ। କିଛି ସମୟ ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କେ ଶିବନ କହିଛନ୍ତି, ଚନ୍ଦ୍ରୟାନ 2 ଅଭିଯାନରେ 98% ସଫଳତା ମିଳିଛି। ଲ୍ୟାଣ୍ଡର ବିକ୍ରମରେ ଥିବା ତ୍ରୁଟି ନେଇ ଅନୁସନ୍ଧାନ ଚାଲିଛି।
Development front, the institute has been doing very well.
ବିକ୍ରମ ସମ୍ପର୍କରେ ତଥ୍ୟ ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ବର୍ତ୍ତମାନ ଅର୍ଗୁଳ ସ୍ଥିତ IIT କ୍ୟାମ୍ପସରେ ପହଞ୍ଚିଛନ୍ତି ଇସ୍ରୋ ଅଧ୍ୟକ୍ଷ କେ ଶିବନ।
So the R&D activities have made rapid strides and they have been considered.
ସେଠାରେ ଆପଣମାନେ ଦେଖିପାରୁଛନ୍ତି ଅର୍ଗୁଳରୁ ତାଜା ଚିତ୍ର, ଯେଭଳି ଭାବରେ ଓଡ଼ିଶାରେ ଇସ୍ରୋ ମୁଖ୍ୟ ଏବଂ ଆଜି ଛାତ୍ରଛାତ୍ରୀମାନଙ୍କୁ ଦୀକ୍ଷାନ୍ତ ଭାଷଣ ଦେବେ ଏହି ଅବସରରେ ଆଇଆଇଟିରେ ଏବଂ ଚନ୍ଦ୍ରୟାନ 2 ଅଭିଯାନର ମୁଖ୍ୟ ଥିବା କେ ଶିବନଙ୍କୁ ପାଖରେ ପାଇବା ଏବଂ ତାଙ୍କଠାରୁ କିଛି ଶୁଣିବା ପାଇଁ ଆଇଆଇଟିର ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଏଥିପାଇଁ ଜଟଣୀ ଅର୍ଗୁଳ ସ୍ଥିତ ଆଇଆଇଟି କ୍ୟାମ୍ପସ ପୁରାପୁରି ସରଗରମ ହୋଇଛି ଏବଂ ଏହି ଅବସରରେ କିଛି ପିଲାମାନଙ୍କୁ ମଧ୍ୟ ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକରେ ସମ୍ମାନିତ କରାଯିବ। ଯେହେତୁ ଭୁବନେଶ୍ୱର ଆଇଆଇଟିର ଅଷ୍ଟମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ରକେଟ୍ ମ୍ୟାନ୍ କେ ଶିବନ। ଏହି ଅବସରରେ ସେ ପିଲାମାନଙ୍କୁ, ଆଇଆଇଟିର ଛାତ୍ରଛାତ୍ରୀମାନଙ୍କୁ ଦୀକ୍ଷାନ୍ତ ଭାଷଣ ଦେବେ ଏବଂ ଚନ୍ଦ୍ରୟାନ 2ର ଅଭିଯାନ ଦେଖିବା, ଆର ମୁଖ୍ୟ ଥିବା କେ ଶିବନଙ୍କୁ ପାଖରେ ପାଇବା ଏବଂ ତାଙ୍କଠାରୁ ଭାଷଣ ଶୁଣିବା ପାଇଁ କ'ଣ କହିବେ ଚନ୍ଦ୍ରୟାନ 2 ସମ୍ପର୍କରେ ପିଲାମାନଙ୍କୁ, ସେ ନେଇ ପିଲାମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଏବଂ ଯେଉଁମାନେ ଆଜି ପଦକରେ ସମ୍ମାନିତ ହେବେ, ଯେଉଁମାନଙ୍କୁ ସମ୍ମାନିତ କରାଯିବ ସ୍ୱର୍ଣ୍ଣ ପଦକ ଏବଂ ରୌପ୍ୟ ପଦକ ଏବଂ ବିଭିନ୍ନ ସମ୍ମାନରେ, ସେମାନେ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି ଏବଂ ପିଲାମାନେ ବେଶ ଖୁସି ଥିବା ଜଣାପଡ଼ିଛି। ଏବଂ ତା ସହିତ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିବିଶେଷମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଓଡ଼ିଶାରେ ଇସ୍ରୋ ମୁଖ୍ୟ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ଅଧ୍ୟକ୍ଷ ଡକ୍ଟର କେ ଶିବନ। ତେବେ ଭୁବନେଶ୍ୱର ବିମାନ ବନ୍ଦରରେ ଯେତେବେଳେ ପହଞ୍ଚିଲେ, ସେତେବେଳେ ଗଣମାଧ୍ୟମକୁ ଚନ୍ଦ୍ରୟାନ 2 ବିଷୟରେ ପ୍ରତିକ୍ରିୟା ରଖିଥିଲେ କେ ଶିବନ ଏବଂ ଯେଭଳି ଭାବରେ ଲ୍ୟାଣ୍ଡର ବିକ୍ରମ ସହିତ ଏପର୍ଯ୍ୟନ୍ତ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ ଏବଂ ବିକ୍ରମ ସହିତ ପ୍ରକୃତରେ କେଉଁଠି ତ୍ରୁଟି ରହିଗଲା ତାର ଅନୁସନ୍ଧାନ କରିବା ସହ ଚନ୍ଦ୍ରୟାନ 2 ଅଭିଯାନ 98% ସଫଳ ହୋଇଛି ବୋଲି କେ ଶିବନ କହିଛନ୍ତି। ଏବଂ ଆହୁରି ମଧ୍ୟ ସେ କହିଛନ୍ତି ଗଣମାଧ୍ୟମ ପ୍ରତିନିଧିଙ୍କୁ, ଲ୍ୟାଣ୍ଡର ବିକ୍ରମ ସହିତ ଯୋଗାଯୋଗ କରିବା ପାଇଁ ସମସ୍ତ ଚେଷ୍ଟା ଇସ୍ରୋ ପକ୍ଷରୁ ଜାରି ରହିଛି। ତେବେ ଯେଭଳି ଭାବରେ କେ ଶିବନ ପହଞ୍ଚିଛନ୍ତି ଏବଂ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି ଅର୍ଗୋଲ କ୍ୟାମ୍ପସରେ। ଆସିବା ପରବର୍ତ୍ତୀ ଖବରକୁ। ଦିଲ୍ଲୀରେ ଗର୍ଜିଲେ ଚାଷୀ। ବିଭିନ୍ନ ଦାବି ନେଇ ଆଜି ରାଜଧାନୀ ଦିଲ୍ଲୀରେ ଆନ୍ଦୋଳନ କରିଛନ୍ତି ଚାଷୀ। ହଜାର ହଜାର କୃଷକ ନୋଇଡାରୁ ଦିଲ୍ଲୀ ଅଭିମୁଖେ ଶୋଭାଯାତ୍ରା କରିଛନ୍ତି। ୟୁପି ଗେଟ୍ ନିକଟରେ ଏମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଭାରତୀୟ କୃଷକ ସଂଗଠନ ଡାକରାରେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହାକୁ ନଜରରେ ରଖି ଗାଜିଆବାଦରେ ଥିବା ୟୁପି ଗେଟ୍ରେ ବହୁ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦିଲ୍ଲୀ ସୀମାରେ ମଧ୍ୟ ସିଆର୍ପିଏଫ୍ ଯବାନଙ୍କୁ ମୁତୟନ କରାଯାଇଛି। ପୂର୍ବରୁ କୃଷକମାନଙ୍କ ବିରୋଧ ପ୍ରଦର୍ଶନ ସମୟରେ ହିଂସାକାଣ୍ଡ ଘଟିଥିଲା। 7 ଦଫା ଦାବି ନେଇ ଗତ 11 ତାରିଖରୁ ଚାଷୀମାନେ ଏଭଳି ଆନ୍ଦୋଳନ ଆରମ୍ଭ କରିଛନ୍ତି। ସରକାରଙ୍କଠାରୁ କମ୍ ଦରରେ ବିଜୁଳି, କୃଷକ ପେନ୍ସନ ଆରମ୍ଭ, କୃଷକ ଓ ଶ୍ରମିକମାନଙ୍କୁ ମାଗଣା ଶିକ୍ଷା, ସ୍ୱାସ୍ଥ୍ୟସେବା ପ୍ରଦାନ ଆଦି ଦାବି କରୁଛନ୍ତି କୃଷକ। ଜଳରୁ ନେଇ ଆକାଶ ସ୍ୱଚ୍ଛ ହେବ ପରିବେଶ। ସ୍ୱଚ୍ଛତା କେବଳ ଏକ ନାରା ନୁହେଁ, ଆମ ଦେଶରେ ଏହା ପାଲଟିଛି ଏକ ଅଭିଯାନ, ଆନ୍ଦୋଳନ। ସ୍ୱଚ୍ଛତା ଅଭିଯାନକୁ ଆଗକୁ ନେବାକୁ ଆଜି ଆମର କରାଯାଇଛି ଏକ ବଡ଼ କାର୍ଯ୍ୟକ୍ରମ। ପୁରୀ ଜିଲ୍ଲାର 100 କିଲୋମିଟର ବ୍ୟାପୀ ବେଳାଭୂମିରେ ସଫେଇ କରିଛନ୍ତି 10,000ରୁ ଅଧିକ ଲୋକ। ସମ୍ପୂର୍ଣ୍ଣ ସ୍ୱଚ୍ଛ ହେବ ପୁରୀ ବେଳାଭୂମି, ପ୍ରଦୂଷଣ ମୁକ୍ତ ହେବ ସମୁଦ୍ର। ଆଜି ଅନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସରେ ପୁରୀରେ ଚାଲିଛି ମେଗା ବିଚ୍ ସଫେଇ କାର୍ଯ୍ୟକ୍ରମ। ପ୍ଲାଷ୍ଟିକ୍ ଏବଂ ପ୍ରଦୂଷଣ ମୁକ୍ତ ବେଳାଭୂମି ସହିତ ମୋ ବିଚ୍ ବାର୍ତ୍ତା ବିଶ୍ୱକୁ ଦେବା ପାଇଁ ଏଭଳି କାର୍ଯ୍ୟକ୍ରମ, ଏଭଳି ନିଆରା ପ୍ରୟାସ କରାଯାଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ଆରମ୍ଭ କରି କୃଷ୍ଣପ୍ରସାଦ ପର୍ଯ୍ୟନ୍ତ 100 କିଲୋମିଟର ବେଳାଭୂମି ଓ ପୁରୀ ପୌରାଞ୍ଚଳର 17ଟି ସ୍ଥାନରେ ଏକକାଳୀନ 10,000 ଲୋକ ସଫେଇ କାର୍ଯ୍ୟ କରିଛନ୍ତି। ଏଥିରେ ଯୋଗ ଦେଇଛନ୍ତି ବଲିଉଡ୍ ଅଭିନେତା ବିଦ୍ୟୁତ୍ ଜାମୱାଲ ଏବଂ ନନ୍ଦିତା ଦାସ, ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, ଓଲିଉଡ୍ କଳାକାର, ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ, ପ୍ରଶାସନିକ ଅଧିକାରୀ, ସାଧାରଣ ଜନତା ବହୁ ସଂଖ୍ୟାରେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ବେଳାଭୂମି ସଫେଇ ସହିତ ମାନବ ଶୃଙ୍ଖଳ ମାଧ୍ୟମରେ ବିଶ୍ୱବାସୀଙ୍କୁ "No plastic, no pollution in beach, no pollution in ocean" ଆଦି ସଚେତନତାର ବାର୍ତ୍ତା ଦିଆଯାଇଛି। ଏକା ସାଙ୍ଗରେ ବିବିଧ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବାଲୁକା କଳା, ଓଡ଼ିଶୀ ନୃତ୍ୟ, ଯୋଗାସନ ଆଦି ବିବିଧ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଛି।
Special mention to Mr. Balwant ji, Vishal ji, and my favorite Nandita Das ji. Such important people, and the way they say it, we all have to take care of our beaches. जैसे इन्होंने बताया कि मैंने अपनी आधी जिंदगी बीच पे बिताई है। जितना भी मैं एक्रोबैटिक्स करता हूं, जितना भी जिम्नास्टिक्स करता हूं, जितना भी मार्शल आर्ट्स करता हूं, मैंने सब बीच पे ही सीखा है। सो आज इस सूरज के सामने, इस चांद के सामने हम लोगों को शपथ लेनी चाहिए कि सिर्फ आज नहीं, हर दिन सफाई करेंगे। सहमत हैं? सो ज्यादा दूर धूप में सिर्फ बातें नहीं करते हैं, चलिए सफाई करते हैं। Let's all do it.
ଏ ଅବସରରେ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଆଜି ଏ ଯୋଉ ବିରାଟ ସଫେଇ କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ ଆପଣମାନେ ସମବେତ ହେଇଛନ୍ତି, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ଆପଣମାନେ ଜାଣନ୍ତି, ଆମ ବେଳାଭୂମି ହେଉଛି ଆମ ପାଇଁ ଅତି ମହାର୍ଘ ପ୍ରାକୃତିକ ସମ୍ପଦ। ଏହା ଆମର ଜୀବନ ଜୀବିକା, ଆମର ଐତିହ୍ୟ, ଆମ ବାଣିଜ୍ୟ, ଆମର ପର୍ଯ୍ୟଟନ ସହିତ ଜଡ଼ିତ। ଏବଂ ଆଜି ତାର ଯଦି ସୁରକ୍ଷା ଆମେ ନ କରିବା, ଯୋଉଟା ବକ୍ତାମାନେ କହୁଥିଲେ, ବହୁ ଅସୁବିଧା ଭବିଷ୍ୟତରେ ଆମେ ସମ୍ମୁଖୀନ ହେବା।
ସେହିପରି ବିଶ୍ୱ ବେଳାଭୂମି ସଫେଇ ଦିବସ ଅବସରରେ ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ବେଳାଭୂମିରେ ସଫେଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଜିଲ୍ଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଏଭଳି ସଫେଇ କରାଯାଇଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ନ୍ୟୁଜ୍ 18 ପ୍ରତିନିଧି ସତ୍ୟଜିତ ସେନାପତି।
ଅନ୍ତରାଷ୍ଟ୍ରୀୟ ବେଳାଭୂମି ଦିବସ ପାଇଁ ଆଜି ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବିଭିନ୍ନ ଜାଗାରେ ଯଦି ଦେଖିବା, ପୁରୀ ପାଖରୁ ଗୋପାଳପୁର ହଉ ବା ବାଲେଶ୍ୱର ଚାନ୍ଦିପୁର ବେଳାଭୂମି, ସବୁଠି ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି। ଆଉ ବାଲେଶ୍ୱର ଚାନ୍ଦିପୁରର ବେଳାଭୂମିର ଚିତ୍ର ଆପଣଙ୍କୁ ଦେଖେଇବୁ। ଯୋଉ ସ୍କୁଲର ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ମଧ୍ୟ ସଫେଇ କାମରେ ନିୟୋଜିତ ହୋଇଛନ୍ତି। ବର୍ତ୍ତମାନ ଯୋଉ ଜିଲ୍ଲା ପଲ୍ୟୁସନ ବିଭାଗ ପକ୍ଷରୁ ଯୋଉ ଆୟୋଜନ କରାଯାଉଛି, ପାଳନ କରାଯାଉଛି, ଯୋଉ ଅନ୍ତରାଷ୍ଟ୍ରୀୟ ସଫେଇ ଦିବସକୁ ପାଳନ କରାଯାଉଛି, ତା ସହିତ ପ୍ଲାଷ୍ଟିକ ମୁକ୍ତ କିଭଳି ବେଳାଭୂମି ରହିବ, ବେଳାଭୂମିକୁ କିଭଳି ପରିଷ୍କାର କରାଯିବ, ତାକୁ ନେଇ ଯଦି ଆପଣ ଦେଖିପାରୁଥିବେ ଯେ କିଭଳି ଛାତ୍ରଛାତ୍ରୀମାନେ ସାମିଲ ହୋଇଛନ୍ତି ଯୋଉ କାର୍ଯ୍ୟକ୍ରମରେ ଏବଂ ତା ସହିତ ସଫେଇ କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ସଫେଇରେ ମଧ୍ୟ ଭାଗ ନେଉଛନ୍ତି ଏବଂ ଏ ଯୋଉ ବେଳାଭୂମିକୁ ପରିଷ୍କାର କରିବା ଦିଗରେ କିଭଳି ନିଜର ଭୂମିକା ରହିବ। ଏବଂ ତା ସହିତ ଆମ ସହିତ ଅଛନ୍ତି ମଧ୍ୟ ସାର୍, କଥା ହେବା ଟିକେ। ଆଜି ଯୋଉ ଆୟୋଜନ ହେଇଛି, କଣ ଉଦ୍ଦେଶ୍ୟ ସାର୍ ରହିଛି ଯୋଉ ଆଜିକା କାର୍ଯ୍ୟକ୍ରମରେ?
ଆଜି ହେଉଛି ଅନ୍ତର୍ଜାତୀୟ ଉପକୂଳ ସଫେଇ ଦିବସ। ତେଣୁ ଏହି ଅବସରରେ ଆମେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତରଫରୁ ଏଇ ଯେଉଁ ଏଠି ବାଲେଶ୍ୱରରେ ଆଞ୍ଚଳିକ କାର୍ଯ୍ୟାଳୟ ଅଛି, ଏଠିକାର ଆମେ ଆଞ୍ଚଳିକ ସ୍କୁଲରୁ ପିଲାମାନଙ୍କୁ ଆଣିକି ଏଇ ଚାନ୍ଦିପୁର ଯେଉଁ ଉପକୂଳକୁ ସଫେଇ କରୁଛୁ।
ସାର୍, ଆଉ ତା ସହିତ ଗୋଟେ ପ୍ଲାଷ୍ଟିକ ମୁକ୍ତ ଯୋଉ କାର୍ଯ୍ୟକ୍ରମ କରାଯାଉଛି, ଯେହେତୁ କୋଷ୍ଟାଲ ଯୋଉ ଏରିଆ ଗୁଡ଼ିକ ରହିଛି ଗୋଟେ ପ୍ଲାଷ୍ଟିକ ମୁକ୍ତ ମଧ୍ୟ କରାଯିବ, ଏ ଦିଗରେ କଣ ଇନିସିଏଟିଭ?
ଏ ଦିଗରେ ଆମର ସଚେତନତା ଜାରି ରହିଛି। ଆମେ ସବୁବେଳେ ଜନସାଧାରଣ।